ଦେଖିପାରୁଥିବେ ଡେକୋରେସନ୍ ଏଇଠୁ ଷ୍ଟାର୍ଟ। ଏଇଟା ଆମର ନଈର ବନ୍ଧ। ଡେକୋରେସନ୍ ଦେଖିପାରୁଥିବେ। କଣ ପଳେଇଗଲୁ କାହିଁକି?
ସବସ୍କ୍ରାଇବ କରି ବେଲ୍ ଆଇକନ୍ ବଟନ୍ ଦବାନ୍ତୁ, ମଲେଇ ଖାଆନ୍ତୁ।
ଆମର ଚିଣ୍ଟୁନ ତରଫରୁ ଲଙ୍କା ଚପ, ବନ୍ଧାକୋବି ଆସିଗଲା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆମ ଗାଁର ସବୁଠାରୁ ବଡ଼ ଫଙ୍କସନ୍, ମାନେ ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ବି ଭିଡ଼ିଓ ପକାଇଥିଲି, ତା ପୂର୍ବ ବର୍ଷ ବି ଭିଡ଼ିଓ ପକାଇଥିଲି। ଆମ ଗାଁର ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ଡେ 3। ଡେ 1, ଡେ 2 ଯାଇସାରିଲାଣି, ଆଜି ହେଉଛି ଡେ 3। ମୁଁ ବ୍ୟସ୍ତତା ଭିତରେ ବ୍ଲଗ୍ ମାନେ ବନେଇ ପାରିଲିନି, ତ ଆଜି ଫ୍ରି ଅଛି। ଆଜି ଆଉ କାଲି ବି ଗୋଟେ ଦିନ ଅଛି, ଆମର 4 ଦିନ ହୁଏ। ତ ଖାସ କରି ଆମର ତ ଜାଣିଥିବେ କେମିତି ହୁଏ। ଆପଣମାନେ ପୂର୍ବ ବର୍ଷର ଭିଡ଼ିଓ ବି ଯାଇ ଦେଖିପାରିବେ। ବହୁତ ମାନେ ମେଳା ଭଳିଆ ପଡ଼େ, ଛୋଟ ମିନି ମେଳା କହିବା, ବେଶୀ ବଡ଼ ମେଳା ନୁହେଁ। ବହୁତ ସାରା ଦୋକାନ ପଡ଼େ। ତା ସହିତ ପ୍ରୋଗ୍ରାମ୍ ତ ରାତିରେ ହୁଏ, ମେଲୋଡ଼ି ଫେଲୋଡ଼ି, ଡ୍ୟାନ୍ସ ଫ୍ୟାନ୍ସ, ଯାତ୍ରା ଫାତ୍ରା ଏମିତି ସବୁ ହୁଏ। ତ ମାନେ one of the biggest function ଆମ ଗାଁର। ତ ଡେରି କରିବାନି, ଆପଣମାନଙ୍କୁ ନେଇଯିବି ସେ ଜାଗାକୁ ଡାଇରେକ୍ଟ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମ ବନ୍ଧ ଉପରକୁ ବର୍ତ୍ତମାନ ମୁଁ ଉଠିଲି। ଦେଖିପାରୁଥିବେ ଡେକୋରେସନ୍ ଏଇଠୁ ଷ୍ଟାର୍ଟ। ଏଇଟା ଆମର ନଈର ବନ୍ଧ। ଡେକୋରେସନ୍ ଦେଖିପାରୁଥିବେ, ତଳେ ମେଳା ଦେଖିପାରୁଥିବେ। ଇଏ ହେଉଛି ଆମ ମିନି ବାଲିଯାତ୍ରା ଆମ ଗାଁର। ଦୋକାନ ବଜାର ବହୁତ ପଡ଼ିଛି ଏଥର ତଳେ। ଆମ ଗୋପୀନାଥ ମନ୍ଦିର ପୂର୍ବ ବର୍ଷ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ରାତିରେ ଲାଇଟିଂ ଫାଇଟିଂ ହୁଏ, ବଢ଼ିଆ ଲାଗେ ଦେଖିବା ପାଇଁ। ତ ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଗାଧେଇ ପାଧେଇ ଆମ ଗାଁରେ ଯେତିକି ସବୁ ଠାକୁର, ଆମର ତ ବାଲିଯାତ୍ରା ଚାଲିଛି, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଆମ ଗୋପୀନାଥ ମନ୍ଦିର ପାପୁନ ଦାସ ଆଉ ମୁଁ ଆସିଥିଲୁ। ଆଉ ଏବେ ରାଧାକୃଷ୍ଣଙ୍କ ପାଖକୁ ଯିବୁ। ଭିତରେ ଆମର କଣ୍ଡିଆରେ ବହୁତ ସାରା ଶିବ ମନ୍ଦିର ବି ଅଛି, ସେଠି ବି ସନ୍ତୋଷୀ ମା ମନ୍ଦିର, ସବୁ ମନ୍ଦିର ଆଜି ପରିଦର୍ଶନ ସକାଳୁ ସକାଳୁ ହେବ। ଆଉ ପାପୁନ ଦାସ, ଯିବା ଏବେ, ଚାଲ।
କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଆଉ ପାପୁନ ଦାସ ତରଫରୁ।
ଆପଣଙ୍କ ସହିତ ରହିଛି।
ପାପୁନ ଦାସ, ଜୁହାର।
ସେବା କରନ୍ତୁ। ବୃଷ ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ସମ୍ମାନରେ ବାଧା ଆସିପାରେ। ମିଟିଂ ଭଲ ନ ହୋଇପାରେ। କୌଣସି ଏକ କାର୍ଯ୍ୟରେ କାହାକୁ ଅଧିକ କରିବାକୁ ପଡ଼ିବ, କିନ୍ତୁ ସେ ଅନୁସାରେ କାର୍ଯ୍ୟ କରିପାରିବ ନାହିଁ।
ସିନ୍ଦୁର ଫିନ୍ଦୁର ଟିକେ ନଗା ମୁଣ୍ଡରେ।
ମଧ୍ୟ ଆସିବ, କୌଣସି ଏକ
କାହିଁ ପୋଛିବୁ କାହିଁ, ସେଟା ଥାଉ।
ବାଧା, ସମ୍ପର୍କ କଟିଯାଇଥିଲେ ସେ ସମ୍ପର୍କ ବ୍ୟାକ୍ କରିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଖାଦ୍ୟ ଭଲ ମିଳିବ।
ଭିଡ଼ ସକାଳୁ ସକାଳୁ ବହୁତ ନା। ମୋ ଏଇ ଉପରୁ ବଢ଼ିଆ ଲାଗୁନି ନା? ପୁରା ଗୋଟେ ବଡ଼ ମେଳା ଭଳିଆ ଲାଗୁଛି। କାଲି ଗୋଟେ ଫଟୋ ଉଠେଇଥିଲା ନା ପରଦିନ ସନ୍ତୋଷ ଭାଇ? ପାଣିରେ ଉଠେଇଥିଲା, ବଢ଼ିଆ ଦେଖାଯାଉଥିଲା।
ସେ କଣରେ ଉଠେଇଥିଲା?
ସେଲ୍ଫି ପଏଣ୍ଟରେ ସେଇଠି ବହୁତ ଲୋକ ଆମର। ପବନ ଦାସ, ଭିଡ଼ ସକାଳୁ ସକାଳୁ ଭିତରେ ବହୁତ। ଆମ selfie point, I love Baliyatra, ଏଥର ଇଂଲିଶରେ ଲେଖା ହେଇଛି ନା ପାପନ ଦାସ?
I love Baliyatra.
Photo ଉଠେଇବୁ, ଯାଉନ ଯା। ଠାକୁରଙ୍କ ପାଖରେ ପୁରା ଭିଡ଼ ଭୟଙ୍କର ନା ସକାଳୁ ସକାଳୁ ପାପନ ଦାସ?
ଭାବୁନ ଆସୁନ ଏପଟୁ ବା। ଦୀପ ସକାଳୁ ସକାଳୁ ବହୁତ ଜଳା ହେଇଯାଇଛି ନା। ତପନ ଦାସ ଶିବ ମନ୍ଦିର ଯିବ। ମୁଁ ଅଲରେଡ଼ି ସକାଳୁ ଆସି ସବୁ ଜୁହାର ହେଇଯାଇଛି ଆମ ଶିବ ମନ୍ଦିର ନଈ ପାଖରେ। ତପନ ଦାସ ସବୁ ଦୀପ ଫିପ ସବୁ ଏଠି ବି ଆଭେଲେବୁଲ୍ ନଈ ପାଖରେ। ନଈ ପାଖକୁ ଯିବା। କାର୍ତ୍ତିକ ପୂର୍ଣ୍ଣିମା ନଈ ପାଖରେ ବହୁତ ଲୋକ। ବାନା ଗାଧେଇ ସାରିଲୁଣି? ତପନ ଡଙ୍ଗା ବସିବୁନି? ସକାଳୁ ସକାଳୁ ଏତିକି ସବୁ ଡଙ୍ଗା ଭାସି ସାରିଲାଣି। ଜୁମ୍ ଟିକେ କରିବା କି? ଏତିକି ସବୁ ଡଙ୍ଗା ଅଲରେଡ଼ି ଭାସି ଯାଇଛି। ପାଣି ନାହିଁ ବି ନଈରେ, ଯାହା ସେଠି ଯାଇକି ପାଣି।
ଥିଲା, ଆମେ ଆସିଥିଲୁ ଭୋଜି ଖାଇବାକୁ ଯେତେବେଳେ ଥିଲା ସେଇ
ପାଣି ଶୁଖିଗଲା।
ସତରେ ଶୁଖିଗଲା। ଦେଖୁନୁ କାଦୁଅ କେତେ ନାହିଁ, ସେଠି ଆଡେ ପାଣି ଥିଲା।
ପାପୁନ ଦାସ, ଚାଲୁନୁ ଆଗକୁ ଚାଲ। ଡଙ୍ଗି ମୁଁ ଭସେଇ ନାହିଁ।
ବସେଇ
ଡଙ୍ଗା ଭସାଏ ନା କେବେ, ଖାଲି ଯାହା ପାଣି ଟିକେ ଆଣି ଗାଧେଇବା ପାଇଁ। ଏଠି କାର୍ତ୍ତିକ ମାସ ଭିଡ଼ ସକାଳୁ ସକାଳୁ। 11ଟା ବେଳ 12ଟା ବେଳକୁ ଟିକେ ଫାଙ୍କା ହବ ଏଠି ନା ନାଇଁ? ଇଏ ହେଉଛି ଆମ ପୁରୁଣା ଗୋପୀନାଥ ମନ୍ଦିର। ବର୍ତ୍ତମାନ ଆମର ତ ନୂଆ ମନ୍ଦିର ହେଇଯାଇଛି, ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ପାପନ ଦାସର ମୋର। ଆଉ ଏଇଠି ମାନେ ଇଏ ବହୁତ ବର୍ଷର ମନ୍ଦିର, ପଥରରେ ତିଆରି। ଚୂନ ଏଠି ହିଁ ଦିଆ ହୁଏ କେବଳ ପ୍ରତିବର୍ଷ। ଆମ ଠାକୁର ନାହାନ୍ତି, କିନ୍ତୁ ଚୂନ ପ୍ରତିବର୍ଷ ଦିଆ ହୁଏ ବାଲିଯାତ୍ରା ଆସିଲେ। ଏ ଜାଗା ଗୋଟେ ପାପୁନ ଇମୋସନ୍ ନା। ଏଇଠି ଭୋଜି ଫୋଜି ଆମର ଗାଧୁଆ ବେଳେ ସବୁବେଳେ। ଆଜି ଲାଷ୍ଟ ପୂର୍ଣ୍ଣିମା, ଆଜି ରୋଷେଇବାସ ଚାଲିଛି ସେପଟରେ। ଦେଖିଦେବା ଟିକେ ରୋଷେଇକି ଜୁମ୍ କରିକି ଏଇଠୁ ଷ୍ଟାଣ୍ଡ ଦେବା। ଚାଲିଛି ରୋଷେଇବାସ। ଇଏ ହେଉଛି ଆମ ମନ୍ଦିରର ଆଗଟା, ଦେଖିପାରୁଥିବେ ପୁରୁଣା ମନ୍ଦିର, ଠାକୁର ନାହାନ୍ତି। ଏପଟେ ପଳେଇବା। ଚଉରା ବି ଅଛି ଏଠି ଆଗରେ। ସେପଟେ ତ ମେଳା ଦୋକାନ ବଜାର ଚାଲିଛି, ଦେଖିପାରୁଥିବେ। ସକାଳୁ ସକାଳୁ ଏଠି ଟିକେ ଆମର କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ଭିଡ଼ ହୁଏ ଅଧିକ। ଆଉ ଆଜି ୟୁଜୁଆଲ୍ ସନ୍ଧ୍ୟାବେଳେ ସବୁବେଳେ ହୁଏ ଭିଡ଼। ଆଉ ଏଠି ସବୁ ଦୋକାନ, ଚାଟ୍, ଚାଉମିନ, ଖେଳନା ଦୋକାନ।
ହଉ ଚାଲ, ମୁଁ ଖାଇଦେବି।
ଖାଇଦେ, କ'ଣ ଭେଜ୍ ତ ଆଉ ବିନା ପିଆଜ ରସୁଣ ସବୁ ଚାଉମିନ। ସେପଟରେ ଚାଟ୍, ମଞ୍ଚୁରିଆନ ହେଉଛି। ଚାଉମିନ କେତେ ଟଙ୍କା ଭାଇ? ଦୁଇଟା ହାଫ୍ ଦେଇଦିଅ, 30 ଟଙ୍କା। ଇଏ ମଞ୍ଚୁରିଆନ ନା? କାଲି ତ ଖାଇଥିଲୁ ଆମେ। ଆଉ ବସ, ଭିତରେ ବସ। ଚେୟାର ମାନେ ଭୟଙ୍କର ଚେୟାର ପଡ଼ିଛି। ହଁ, ସେପଟେ ଗୁପଚୁପ୍ ଫୁପଚୁପ୍, ଖେଳନା ଦୋକାନ, ଆଇସ୍କ୍ରିମ୍ ଦୋକାନ ଭରା ଏଥର। ତ ପାପୁନ ଦାସ ସକାଳୁ ସକାଳୁ ଇଏ ହେଉଛି ବ୍ରେକଫାଷ୍ଟ ପଳେଇ ଆଇଲା ନା, ଚାଉମିନ, ଭେଜ୍ ସବୁ ଏଠି ଆମର ଠାକୁରଙ୍କ ପାଖରେ ବିନା ପିଆଜ ରସୁଣ ସବୁ। ମୋର ଏଇ ଆସି ପହଞ୍ଚି ଯାଇଛି। ପାପୁନ ଦାସ, ଖାଇ କୁହ।
ବିନା ପିଆଜ ପିଆଜ।
ନା, ସେଇଟା ବନ୍ଧାକୋବିଟା।
ହଁ।
ସେ ଜାଣିପାରୁନି। କେମିତି ଲାଗୁଛି ପାପୁନ ଦାସ? ଭେଜ୍ ଚଳିବ ନା? ମୁଁ ବି ଟିକେ ଖାଇକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ମେଳା ବଜାର ତ ଆଉ ସବୁ ଆଡ଼ଜଷ୍ଟେଡ଼, ଯାହା ଯେମିତି ହବ। ହଁ, ଯାହା ଯେମିତି ହବ ଆଡ଼ଜଷ୍ଟେଡ଼। ଯାହା ଗୋଟେ ଚାମୁଚା ମାଗେ, ଗଳେଇ ପକେଇଲି ଚାମୁଚା।
ମୁଁ ଚାଲିଲି। ଦେବାଶିଷ ସେଠି ମତେ କ'ଣ କରୁଛ, ଖାଉଛନ୍ତି?
ମୋର ଆରମ୍ଭ ହେଇନି, ତୁ ଖାଏ ଖାଇ କହିବି।
ହଁ, ଟେଷ୍ଟ କରି କୁହ କେମିତି ଲାଗୁଛି, କେମିତି ଲାଗୁଛି?
ଭେଜ୍ ଆଉ ଭେଜ୍ ଯେମିତି ଲାଗିବା କଥା, ବହୁତ ବଢ଼ିଆ।
ଭଲ ହେଇଛି ତ?
ମେଳା ବଜାରରେ।
ହଉ, ଆମେ ଏଠି ମଧ୍ୟ ଖାଇଦେଇକି ଯିବା ଆଉ ଯିବା ତ।
ପିଟ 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 ପିଟ।
ମଲେଇ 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 ମଲେଇ।
କଣ ପଳେଇଗଲି କାହିଁକି?
ସବସ୍କ୍ରାଇବ କରି ବେଲ୍ ଆଇକନ୍ ବଟନ ଦବାନ୍ତୁ, ମଲେଇ ଖାଆନ୍ତୁ। ଆଡଭର୍ଟାଇଜମେଣ୍ଟ ହବ, ଆଡଭର୍ଟାଇଜ।
ଦେ ଗୋଟେ ଦେଖା, ଆମକୁ ଦେଇଦେ ଫ୍ରିରେ।
ଚକୋବାର ଯାର 10 ଟଙ୍କା ପ୍ରାଇସ୍। ଆଉ ଗୋଟେ, ଆଉ ଗୋଟେ।
କମଳ, ତୁମେ ଟିକେ ଯାଅ।
ହବ, ସଫଳ କରିବ।
ତଳେ ଦେଖିପାରୁଥିବେ କେତେ ସାରା ଦୋକାନ। ସନ୍ଧ୍ୟାବେଳର ଭ୍ୟୁ। ଯିବା ତଳକୁ। ଏଇଠୁ ଆମର ଦୋକାନ ସବୁ ଷ୍ଟାର୍ଟ। ଏଠି ମଥୁରା କେକ୍, ଲଙ୍କା ଚପ୍ ଏସବୁ ଦୋକାନ, ସୋଲା, ମଟର, ବାଦାମ।
ଏପଟ ସବୁ ଆଇସ୍କ୍ରିମ୍ ଦୋକାନ ଚିଣ୍ଟୁନୁ, ଏପଟ ସବୁ ହରେକ ମାଲ ଖେଳନା ଫେଳନା ଦୋକାନ।
ଏ ଆମ ଚାନ୍ଦକୁଡ଼ା ବାଲିଯାତ୍ରାର ଆଜି ଶେଷ ରାତ୍ରି। ଆଜି ବିଦାୟ ରଜନୀ ରାତି ପାଇଲେ।
ସାଉଣ୍ଡ ବାଜୁଛି, ଶୁଭିବନି। ଚାଟ୍ ଦୋକାନ ଟିକେ ଦେଖେଇଦେ, ଚାଟ୍ ଦୋକାନ ସେପଟେ ଟିକେ ଦେଖେଇଦେ ଭିଡ଼।
ଏ ଭିଡ଼ ହେଇନି ଆଉ ଅଧଘଣ୍ଟା ଘଣ୍ଟେ ପରେ ଲୋକ ପୁରା ଭରପୁର ହେଇଯିବେ।
ଘଣ୍ଟେ ପରେ ପ୍ରବଳ ଲୋକ ଆସିବେ ଆଉ। ତଥାପି ଲୋକ
ବିଦାୟର ଶେଷ ରଜନୀ ଆଜି। ଆଉ
ଚିତ୍ରାଳୟ ଫିତ୍ରାଳୟ ଟିକେ ଦେଖେଇଦେବା ଆଉ ରଖିଦେ ଏଇଠି। ଭାଇ, କେମିତି ଲାଗୁଛି ଚାଉମିନ? ଲିକୁ ଭାଇ, ଦୀପକ ଭାଇ ମିସ୍ କରୁଛୁ ନା? ଖାଇଦେ, ଖାଇଦେ ସବୁ। ହଁ, ହଉ, ଖା ଖା, ସଫିସିଏଣ୍ଟ ଖା। ତାପରେ ଆଉ କ'ଣ ଖାଇବା ଆଉ ନା କ'ଣ? ଏପଟ ସବୁ ଖେଳନା ଦୋକାନ, ଏପଟ ସବୁ କପ୍ ପ୍ଲେଟ୍ ଦୋକାନ। ଏସବୁ ପ୍ୟାକିଂ ଫ୍ୟାକିଂ ହେଲାଣି ଆଙ୍କର। ହଁ, ଖାଇବାକୁ ଦେଇଦେବ, ସସ୍ ଫସ୍ ଟିକେ ଦବ। ଚିଣ୍ଟୁନ। ଆମର ଚିଣ୍ଟୁନ ତରଫରୁ ଲଙ୍କା ଚପ୍, ବନ୍ଧାକୋବି ଆସିଗଲା। ଆଉ ଟିକେ ଟେଷ୍ଟ କରିଦେବା କ'ଣ କେମିତି ଲାଗୁଛି। ମୋର ଗୋଟେ ବନ୍ଧାକୋବି ଦେ, ସସ୍ରେ ଟିକେ ବୁଡ଼େଇ ଖାଇବା ଆଉ।
ଦୀପକ ଭାଇ ନାହିଁ ବୋଲି ମଜା ଆସୁନି।
ହେଇ।
ଦୀପକ ଭାଇ ବହୁତ ମିସ୍। I love you Deepak ଭାଇ। ସେ ମଜା
ଆସିବ, ଆସିବ, ବାଲିଯାତ୍ରା ସରିଯାଇଥିବ।
ଆଉ ସେଟା କ'ଣ ଥିବ ଆଉ।
ଲଙ୍କା ଚପ୍ କେମିତି ଲାଗୁଛି?
ଭଲ ଲାଗୁଛି ଲଙ୍କା ଚପ୍।
ହଁ, ପେଣ୍ଡେଲ ରେଡି, ଚେୟାର ବି ସବୁ ପଡ଼ିଗଲାଣି। ଆଗରେ ଆମର ରାହୁଲ ବାବୁ ବସିଛନ୍ତି। ଠାକୁର ବର୍ତ୍ତମାନ ଆଳତି ହେବେ। ଏପଟ ସାଇଡ଼ଟା ଖାଲି ଚେୟାର ପଡ଼ିବ, ଏପଟ ସବୁ ଏପଟ ସେପଟ ହେଇ ପଡ଼ିଛି। ପେଣ୍ଡେଲ ଦେଖିପାରୁଥିବେ। ଆମର ପ୍ରୋଗ୍ରାମ ରାତି 10ଟା, ପ୍ରତିଦିନ ରାତି 10ଟାରେ ହିଁ ଷ୍ଟାର୍ଟ ହେଉଛି। ଚେୟାର ସବୁ ରେଡ଼ି। କ'ଣ ହେଲା? ବାରିକାକୁ ଦିଅ, ଆଣୁନୁ ଆଉ ଆଣେ, ଭାଇ ନେଇକି ଆଣେ, ଭାଇ ଖାଇବ। କମଳ ବାରିକ, କମଳ ବାରିକ, କିଛି କୁହ ବାଲିଯାତ୍ରା ବିଷୟରେ।
ବାଲିଯାତ୍ରା ମତେ ବହୁତ ଖୁସି ଲାଗୁଛି।
ହଁ, ଆଉ?
ଆସନ୍ତୁ, ଯାତ୍ରା ଦେଖିବାକୁ ଆସନ୍ତୁ।
ହଁ, ଆଜି ନାଟକ?
ଚାଟ ବାରମଜା ଖାଆନ୍ତୁ।
ଆଜିର ନାଟକ?
ତୋତେ ସୁନ୍ଦରୀ ତୁ ଭଲ ପାଇଁ ମତେ।